Hi YouTube family, welcome to my new another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛି। ମଙ୍ଗଳବାର, ତ ଆଜିର ଦିନଟି ବହୁତ ବଡ଼ ଦିନ ମୋ ପାଇଁ। ଆଜିର ଦିନରେ ମୋ ସହିତ ବହୁତ ବଡ଼ ଗୋଟେ ଘଟଣା ଘଟିଥିଲା। ତ ଚାଲନ୍ତୁ ସେୟାର କରିବି ମୋ ସହିତ କ'ଣ ଘଟିଥିଲା ଆଉ କ'ଣ ସବୁ ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ତ ଖରା ବି ପ୍ରବଳ ହେଉଛି। ଖରା କିଛି ଦିନ ହେବ ଭଲ ଭାବେ ଆସୁନଥିଲା, ଆଜି ହିଁ ବାହାରିଛନ୍ତି। ତ ଖରାରେ ମା ଏଠି ବସିକି ଚାଉଳ ଶୁଖାଉଛନ୍ତି। ତ ମୁଁ ବି ଚାଲି ଆସିଲି ତାଙ୍କୁ ହେଲ୍ପ କରିବା ପାଇଁ। ଏଇଠି ମୁଁ ଚାଉଳରେ ଟିକେ ହାତ ମାରି ତାକୁ ଶୁଖାଇ ଦେଉଛି। ଗତ ଭିଡ଼ିଓରେ ମୁଁ ଘିଅ ବନେଇବା ପ୍ରୋସେସଟିକୁ ସେୟାର କରିଥିଲି। ତ ଆଜି ସେଥିରୁ ଘିଅ ବାହାର କରାଯାଉଛି। ତ ଘିଅ ବି ଏଇଠି ରେଡ଼ି ହେଇସାରିଲାଣି। ଏଇଠି ମୋ ପୁତୁରା ସ୍କୁଲ ଯିବା ପାଇଁ ରେଡ଼ି ହେଉଥିଲା। ତ ମୁଁ ତାଙ୍କୁ କିଛି ମାର୍କେଟରୁ ଜିନିଷ ଆଣିବା ପାଇଁ କହୁଛି, ଆଉ ସେ ମନା କରିଦେଉଛନ୍ତି, କାରଣ ତାଙ୍କର ସ୍କୁଲ ଟାଇମ୍ ହେଇସାରିଥିଲା। ସବୁ ଓଡ଼ିଆଙ୍କ ପଖାଳ କଂସା ଭାରି ବଢ଼ିଆ। ତ ମୁଁ ସବୁ କାମ ସାରି ଆସି ମୁଁ ଆଉ ମୋ ଯା ବସି ଦୁଇ ଜଣ ଖାଉଛୁ। ଘରେ ବାକି ସମସ୍ତେ ଖାଇସାରିଥିଲେ। ଆମେ ଏଇଠି ଶୀଘ୍ର ଶୀଘ୍ର ଖାଇ ନେଉଛୁ, କାରଣ କାମ ବି ଥିଲା ଆଉ ମୋ ଝିଅ ପ୍ରିନ୍ସି ସ୍କୁଲରୁ ମଧ୍ୟ ଆସିବାର ଥିଲା। ହେଇନି? ଆଉ ତୁ ପଳେଇ ଆସିଲୁ? କିସ୍ ପାଇଁ ପଳେଇ ଆସିଲୁ? ବାବା ଆସିଲା।
ମାମା, ମୁଁ ଆଜି ବିସ୍କୁଟ ଆଣିଛି, ସେଟା ଖାଇଦେଇକି ଏଟା ଖାଇନାହିଁ।
ତୁ ଟିଫିନ୍ ଖାଇନୁ?
ମୁଁ ଘର ଖାଇବି।
ସ୍କୁଲରେ କିସ ଖାଇଲୁ?
ମୁଁ ଯେଇ ବ୍ୟାଗଟାର ଖାଲି ରଖୁଛି, କିଛି ନାହିଁ ହେଲା, ସେଇ ବ୍ୟାଗଟାର ରଖିବି। ମୁଁ ଯେ ରଙ୍ଗ କରିଲି ଯାଉଛି ନା, ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି ଗୋ ମମ୍ମା? କିସ ଭାଙ୍ଗି ଯାଉଛି ମମ୍ମା? ମାମାର ସବୁ ପେନସିଲ୍ ଭାଙ୍ଗି ଯାଉଛି ମମ୍ମା। ଟିଫିନ୍ ଯେମିତିକୁ ସେମିତି, ପାଣି ଶେଷ, ଟିଫିନ୍ ଅଛି। କ'ଣ ହଉଛି? କଟର ଚାଞ୍ଚିବ? କିଏ ଚାଞ୍ଚି ଦବ? ନା ଚାଞ୍ଚି ତ ଜାଣିଛ? କେବେ ଶିଖିନ? ଏବେ ଶିଖିନ? କିଏ ଆଣି ଦେଇଛି? କୁଶୁ ଦାଦା। ହଉ, ଡ୍ରେସଟା ଖୋଲିବା। ତ ଏଇଠି ଘର କାମ ଷ୍ଟାର୍ଟ ହେଇଗଲାଣି, ଯେଉଁଥିପାଇଁ ଫୁଲ ଗଛଟିକୁ କାଟିବା ପାଇଁ ପଡ଼ିଲା, ଯେଉଁଟାକି ମୁଁ ଆଦୌ ଚାହୁଁନଥିଲି, କିନ୍ତୁ କାମ ପାଇଁ କାଟିବାକୁ ପଡ଼ିଲା। ତ ମୁଁ ଏଇଠି ଛିଡ଼ା ହେଇ ଦେଖୁଥାଏ ଆଉ ମନ ଦୁଃଖ କରୁଥିଲି, କାରଣ ଗୋଟିଏ ଫୁଲ ଗଛ ଛୋଟରୁ ବଡ଼ କରିବା ପାଇଁ ନା ବହୁତ ଟାଇମ୍ ଆଉ ପରିଶ୍ରମ ମଧ୍ୟ ଲାଗିଥାଏ। ତ ଏଇଠି ମୁଁ ବହୁତ ମନ ଦୁଃଖ କରୁଥିଲି, କାରଣ ଫୁଲ ଗଛଟିକୁ କଟା ହେଉଥିଲା, ଭଲସେ ବଢ଼ି ବି ନଥିଲା ଗଛଟି। ତ ଫ୍ରେଣ୍ଡସ୍, ମୁଁ ସକାଳର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି ମୋ ସହିତ କିଛି ଘଟଣା ଘଟିଥିଲା ବୋଲି। ସେ ଘଟଣାଟି ହେଲା ଡିସେମ୍ବର 30। ଡିସେମ୍ବର 30 ତାରିଖ ଦିନ ମୋର ଅପରେସନ୍ ହେଇଥିଲା। ବହୁତ ବଡ଼ ଅପରେସନ୍ ଥିଲା, ନୋଜ୍ ଅପରେସନ୍। ନାକରେ ପ୍ରୋବ୍ଲେମ୍ ମୋର ହେଇଥିଲା, ନିଶ୍ୱାସ ନେଇ ହେଉନଥିଲା। ତ ସେଥିପାଇଁ ଡିସେମ୍ବର 30ରେ ମୋର ଅପରେସନ୍ ହେଇଥିଲା। ତ ଆଜିର ଜାନୁଆରୀ 30, ଜାନୁଆରୀ 30କୁ ମୋର ନାକ ଅପରେସନ୍ଟି ଗୋଟେ ମାସ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇ ଗୋଟେ ମାସ କମ୍ପ୍ଲିଟ୍ ଭିତରେ ମୁଁ ମୋ ନାକରେ, ଗୋଟିଏ ମାସ ଭିତରେ ମୁଁ ମୋର ନାକରେ ବହୁତ ଇମ୍ପ୍ରୁଭମେଣ୍ଟ ପାଇଛି। ନିଶ୍ୱାସ ବି ମଧ୍ୟ କମ୍ପ୍ଲିଟଲି ନେଇପାରୁଛି। ଆଉ ଗୋଟିଏ ମାସ ଭିତରେ ମୁଁ ବହୁତ କଷ୍ଟ ପାଇଛି, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଛି ନାକ ଅପରେସନ୍କୁ ନେଇକି। ତ ମୋର ନାକ ଅପରେସନ୍ର କିଛି ଫଟୋ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେବି ଭିଡ଼ିଓ ଲାଷ୍ଟରେ। ତ ମୁଁ ଏଇ କଥା ହିଁ କହିବା ପାଇଁ ଚାହୁଁଥିଲି। ଆଜିର ଦିନ ଆଉ ଡିସେମ୍ବର 30 ଦିନକୁ ନେଇ ଗୋଟେ ମାସ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋ ନାକରେ ଏବେ ନିଶ୍ୱାସ ମଧ୍ୟ କମ୍ପ୍ଲିଟ୍ ମୁଁ ନେଇପାରୁଛି। ସେଇଥିପାଇଁ ଏ ଭିଡ଼ିଓଟି ବନେଇବା ପାଇଁ ଚାହୁଁଥିଲି। ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।